ତ ପିଲାମାନେ, କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଏଇ ରାଜ ଏଜୁକେସନ୍ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ହୋଇସାରିଲେଣି। ତ ତୁମେ ଯଦି ତାକୁ ସପୋର୍ଟ କରିକି, ଆମ ଓଡ଼ିଶା ପିଲାମାନଙ୍କର ସପୋର୍ଟ ଦେଖେଇକି ପିଲାମାନେ ତାକୁ 10K subscriber କରିଦିଅ, 10,000 ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଓ ଏଇ ଭିଡ଼ିଓର ଲାଇକ୍ ଆମେ ରଖୁଛି 500ଟି, ତ 500ଟି ଲାଇକ୍ କରିଦେବ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ଶ୍ରେଣୀ ଦଶମ ପାଇଁ ଏବେ ଷାଣ୍ମାସିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ତ ତା'ର ଟାଇମ୍ ଟେବୁଲ୍ ଦେଖିବା, କେଉଁ ଦିନ କ'ଣ ହେବ ଓ କେତେ ତାରିଖରୁ ଆରମ୍ଭ ହେବ ବୋଲିକି ଦେଖିବା। ଠିକ୍ ଅଛି। ତ ଆଉ ଗୋଟେ କଥା ପିଲାମାନେ, ତୁମ ଷାଣ୍ମାସିକ ପରୀକ୍ଷା ପାଇଁ ଶ୍ରେଣୀ ଦଶମ ହେଉ କି କୌଣସି ଶ୍ରେଣୀ ପାଇଁ, ଖାସ୍ କରିକି ପିଲାମାନେ ତୁମ ଶ୍ରେଣୀ ଦଶମ ପାଇଁ ଆମ ଚ୍ୟାନେଲରେ ପାଠପଢ଼ା ଅଗଷ୍ଟ 1 ତାରିଖରୁ ବା ହଁ, ସେଇ ଅଗଷ୍ଟ 1 ତାରିଖରୁ ହିଁ ପାଠପଢ଼ା ଆରମ୍ଭ ହେଉଛି। ତ ତୁମେ ଜଲ୍ଦି ଜଲ୍ଦି ତାକୁ ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲକୁ ପିଲାମାନେ। ଓ ଭିଡ଼ିଓ ଦେଖିବା ପାଇଁ ତୁମେ ଆମ ଚ୍ୟାନେଲକୁ ଯାଇ ସେଠାରେ ମୁଁ ପ୍ଲେଲିଷ୍ଟ ତିଆରି କରିଦେଇଛି କ୍ଲାସ୍ 10 ହାଫ୍ ଇୟର୍ଲି ଏକ୍ଜାମ୍, ତ ତୁମେ ଯାଇ ସେଟା ଦେଖିପାରିବ। ସବୁ ସବଜେକ୍ଟ ହେଉଛି ପିଲାମାନେ। ଯଦି ତୁମେ ଏଇ ଭିଡ଼ିଓରେ 1000 ଲାଇକ୍ କରିଦେବ ପିଲାମାନେ, 500 କହୁଥିଲି, 1000 ଲାଇକ୍ କରିଦେଲେ କାଲିଠାରୁ ହିଁ ଭିଡ଼ିଓ ଯେଉଁ ତୁମ ଷାଣ୍ମାସିକ ପରୀକ୍ଷା ପାଇଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିବା। ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ତ ଭିଡ଼ିଓ ଦେଖ ପିଲାମାନେ, କ'ଣ ରହିଛି। ତ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା 2023-24 ପିଲାମାନେ। ତ ଏଇଟା କେବେ ବାହାରିଥିଲା ପିଲାମାନେ ନା 28 ତାରିଖ 7 ମାସ 2023 ମସିହାରେ। ଠିକ୍ ଅଛି। ତାପରେ ଦେଖ କ'ଣ ଲେଖା ହେଇଛି। ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2023-24 ମସିହା ଯେଉଁ ଏଇ ବର୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ତା 13 ତାରିଖ 9 ମାସ 2022 ଠାରୁ ଆରମ୍ଭ ହୋଇ 16 ତାରିଖ 9 ମାସ 2023 ପର୍ଯ୍ୟନ୍ତ ନିମ୍ନୋକ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତ ପିଲାମାନେ, ତୁମ ସେପ୍ଟେମ୍ବର ମାସର 13 ତାରିଖ ଠାରୁ ଆରମ୍ଭ ହେବ ଓ 16 ତାରିଖ ପର୍ଯ୍ୟନ୍ତ ଶେଷ ହେବ। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ତ ଆଉ ଗୋଟେ କଥା ପିଲାମାନେ, ଆମ ଚ୍ୟାନେଲରେ ଶ୍ରେଣୀ ପଞ୍ଚମର ବୃତ୍ତି ପରୀକ୍ଷା ପାଇଁ କ୍ଲାସ୍ ହେଉଛି ପିଲାମାନେ। ଠିକ୍ ଅଛି। ଓ ତୁମ ଯେଉଁ ଶ୍ରେଣୀ ଦଶମ ପାଇଁ ମଧ୍ୟ କ୍ଲାସ୍ କାଲିଠାରୁ ହିଁ ଆରମ୍ଭ କରିଦେବା। ଠିକ୍ ଅଛି। ତ ତୁମେମାନେ ତୁମ ଛୋଟ ଭାଇ ଭଉଣୀମାନଙ୍କୁ ଯେଉଁ କ୍ଲାସ୍ 5ର ବୃତ୍ତି ଏକ୍ଜାମ୍ ପାଇଁ ସେୟାର କରିଦେବା। ଭିଡ଼ିଓ ଗୁଡ଼ାକ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଠିକ୍ ଅଛି। ତ ଦେଖ ପିଲାମାନେ, କ'ଣ ରହିଛି, କେଉଁ ତାରିଖ କ'ଣ ହେବ। ଠିକ୍ ଅଛି। ଏଠାରେ ଦେଖ, 13 ତାରିଖ 9 ମାସ 2023 ମସିହାରେ ହେଉଛି 10 AM to 12:30 PM। ତ ସେଇଟା ଫାର୍ଷ୍ଟ ସିଟିଂ ପିଲାମାନେ, ପ୍ରଥମ ଏକ୍ଜାମ୍ ହେବ ତୁମ ଯେଉଁ ପ୍ରଥମ ଭାଷା ପିଲାମାନେ। ଠିକ୍ ଅଛି। ଯଦି ତୁମର ଲାଙ୍ଗୁଏଜ୍ ଓଡ଼ିଆ ଥିବ ତ ଓଡ଼ିଆରେ ଦେଇବ, ବଙ୍ଗଳା ଥିଲେ ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଯେଉଁ ତୁମ ମଦର ଲାଙ୍ଗୁଏଜ୍ ଥିବ ବା ତୁମେ ଯେଉଁ ମାତୃଭାଷା ସେଇଟାରେ ହିଁ ଦେବ। ଠିକ୍ ଅଛି। ତ ସେଇଦିନ 2 ନମ୍ବର ସିଟିଂ ବା ସେକେଣ୍ଡ ଏକ୍ଜାମ୍ରେ ହେବ ଦ୍ୱିତୀୟ ଭାଷା ଇଂଲିଶ ହେବ ପିଲାମାନେ। ଠିକ୍ ଅଛି। ତ ତାପରେ ଦେଖ, ତା ପରଦିନ 14 ତାରିଖ, 14 ତାରିଖ ହେବ ପିଲାମାନେ, ପ୍ରଥମ ସିଟିଂରେ ମ୍ୟାଥ୍ ଗଣିତ ହେବ ଆଉ ଦ୍ୱିତୀୟ ସିଟିଂରେ ହେବ ପିଲାମାନେ ତୃତୀୟ ଭାଷା ହିନ୍ଦୀ ପିଲାମାନେ, TLH। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 15 ତାରିଖ, 15 ତାରିଖ ହେବ ପିଲାମାନେ JSC ବିଜ୍ଞାନ ହେବ ପିଲାମାନେ ଫାର୍ଷ୍ଟ ସିଟିଂରେ ଓ ସେକେଣ୍ଡ ସିଟିଂରେ ପିଲାମାନେ ଏଇଟା ଯେଉଁ TLB theory, IT, RT theory ଗୁଡ଼ାକ ହେବ। ଠିକ୍ ଅଛି। ତାପରେ ଅଛି ପିଲାମାନେ 16 ତାରିଖ ସାମାଜିକ ବିଜ୍ଞାନ SSC ପିଲାମାନେ, ବୁଝିଲେ ପିଲାମାନେ? ଠିକ୍ ଅଛି। ଓ ତାପରେ ହେବ ପିଲାମାନେ ଥିଓରି ଗୁଡ଼ାକ ହେବ। ଏଇଟା ଯେଉଁ ଭୋକେସନାଲ୍ ପରୀକ୍ଷା ପାଇଁ, ପରୀକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ ପିଲାମାନେ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ବାସ୍ ସେତିକି ପିଲାମାନେ। କାଲିଠାରୁ ଆମେ ଆରମ୍ଭ କରିଦେବା ତୁମ ଷାଣ୍ମାସିକ ପରୀକ୍ଷାର ପ୍ରସ୍ତୁତି ପାଇଁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ ପିଲାମାନେ ଆମ ଭିଡ଼ିଓକୁ ଦେଖିବା ପାଇଁ।